ପ୍ରଥମେ ପରିକ୍ରମା ପ୍ରକଳ୍ପ ରଥ, ଆଉ ଏବେ ଅର୍ପଣ ରଥରେ ବୁଲି ବୁଲି ସଂଗ୍ରହ କରାଯାଉଥିବା ଚାଉଳ ଓ ଗୁଆ ବିବାଦରେ ଘେରି ହେଲେଣି ରାଜ୍ୟ ସରକାର। ସଠିକ୍ ସମୟରେ ସଂଗୃହୀତ ଗୁଆ ଚାଉଳ ଶ୍ରୀକ୍ଷେତ୍ରରେ ପହଞ୍ଚି ନଥିବାରୁ ଭକ୍ତମାନଙ୍କ ମନରେ ଆକ୍ରୋଶ ଦେଖାଦେବା ବେଳେ ଅନେକ ଜାଗାରେ ମଧ୍ୟ ଅବ୍ୟବସ୍ଥାର ଚିତ୍ର ସହ ମହାପ୍ରଭୁଙ୍କୁ ଅପମାନ କରିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଗଜପତି ମହାରାଜାଙ୍କ ବିସ୍ଫୋରକ ପ୍ରତିକ୍ରିୟା ପରେ ରାଜ୍ୟ ସରକାରଙ୍କ ଅସଲ ଉଦ୍ଦେଶ୍ୟ ପଦାରେ ପଡ଼ିଛି। ଅର୍ପଣ ରଥ ବୁଲାଇ ଚାଉଳ ଗୁଆ ସଂଗ୍ରହ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନୁହେଁ, ଏହା ରାଜ୍ୟ ସରକାରଙ୍କର ପ୍ରଚାର। ସେପଟେ ସଂଗୃହୀତ ଚାଉଳ ଓ ଗୁଆ ଶ୍ରୀମନ୍ଦିର ରୋଷଶାଳାରେ ରନ୍ଧାଯାଇ ଅନ୍ନ ଖେଚୁଡ଼ି ଇତ୍ୟାଦି ମହାପ୍ରଭୁଙ୍କୁ ଅର୍ପଣ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି। ସେପଟେ ସୁଆର ମହାସୁଆର ନିଯୋଗର ଏଭଳି ନିଷ୍ପତ୍ତିକୁ ସେବାୟତ ସହ ପୁରୀ ବିଧାୟକ ମଧ୍ୟ ପାରମ୍ପରିକ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ସେବାୟତ ସୋମନାଥ ଖୁଣ୍ଟିଆ ଓ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସଂଗୃହୀତ ଚାଉଳକୁ ଭିକ୍ଷାର ଆଖ୍ୟା ଦେବା ସହିତ ସରକାରଙ୍କର ଏହା ମତିଭ୍ରମ କାମ ବୋଲି ଦର୍ଶାଇଛନ୍ତି।
ଏଇ ଚାଉଳକୁ ଆମେ ସୁଆର ମହାସୁଆର ନିଯୋଗ ଆମେ ତାକୁ ଗ୍ରହଣ କରିବୁ। ସେଇ ଚାଉଳକୁ ଗ୍ରହଣ କରି ଆମେ ପ୍ରଥମେ ଆଗ ଅନ୍ନ ଆମେ ରାନ୍ଧିବୁ। ଯଦି ଅନ୍ନରେ ସେଇଟା ଯଦି ନ ହୋଇପାରିଲା, ତାହେଲେ ଆମେ ତାକୁ ଖେଚୁଡ଼ି ଭୋଗ କରିବୁ। ଖେଚୁଡ଼ି ଭୋଗ କରି ଆମେ ଭକ୍ତମାନଙ୍କୁ ବାଣ୍ଟିବୁ।
ଯାହାର ଅନ୍ନପୂର୍ଣ୍ଣା ନିଜେ ସ୍ତ୍ରୀ, ଯିଏ ବିଶ୍ୱବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ, ତାକୁ ତ ଭିକମଗା ଚାଉଳ ଦେବାଟା ରାଜ୍ୟ ସରକାର ପାଇଁକା ନିନ୍ଦନୀୟ। କିନ୍ତୁ ଆଜି ଦେଖିବାକୁ ହେଲେ ଯେଉଁ ଚାଉଳ ଗୁଡ଼ିକ ଭିକମଗା ହେଇକି ଆସିଥିଲା, ସେ ଭିକମଗା ଚାଉଳ ଗୁଡ଼ିକ ଶ୍ରୀମନ୍ଦିରରେ ପହଞ୍ଚି ପାରିଲାନି। ଗୋଟେ ମିଛକୁ ଲୁଚିବା ପାଇଁ ସରକାର ଆଉ ଗୋଟେ ମିଛ କହୁଛନ୍ତି, ସେବାୟତ କାନ୍ଧରେ ବନ୍ଧୁକ ରଖି କହୁଛନ୍ତି। ଯଦି ଭିକାରୀଟିଏ ମଧ୍ୟ ଆଜି ଚାଉଳ ମାଗୁଛି, ତାହେଲେ ସେ ମଧ୍ୟ ତାକୁ ଖାଉନି। ଯଦି ବିପିଏଲ୍ ଚାଉଳ ଆମେ ଆଜି ନେଉଛୁ ଲାଇନ୍ରେ ଠିଆ ହେଇକି, ତା ମଧ୍ୟ ଆମେ ଖାଉନୁ, ଅନ୍ୟ ଦୋକାନରେ ବିକି ଦେଇପାରୁଛୁ। ତ ଆଜି ଦୁଆରେ ଦୁଆରେ ମୁଠି ଭିକ କରିଥିବା ଚାଉଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ତାଙ୍କୁ ଭୋଗ ଲାଗିବ, ଏହା ବୋଧ ଶୁଣିଲେ ମୋତେ ଓଡ଼ିଆକୁ ଖରାପ ଲାଗୁଛି। ଏହା କେମିତି କହୁଛନ୍ତି ସେ ଭଗବାନଙ୍କୁ ଜଣା। କିନ୍ତୁ ରାଜ୍ୟ ସରକାର ଯାହା କଲେ ତାହା ନିନ୍ଦନୀୟ, ଅକ୍ଷମଣୀୟ, ଲଜ୍ଜାର ବିଷୟ ମଧ୍ୟ।
ଏଇଟା ଠିକ୍ କଥା ନୁହଁ। ଯିଏ ଯାହା ଦେବା କଥା ମହାପ୍ରଭୁଙ୍କ ମନ୍ଦିରରେ ଆସିକରି ମନ୍ଦିରରେ ଦିଅନ୍ତୁ। ଏଠି ଦାନ ପାତ୍ର ଅଛି, ଏଠି ଅଫିସ୍ ଅଛି, ଏଠି ହୁଣ୍ଡି ବସିଛି। ଯିଏ ଯାହା ଦେଉଛନ୍ତି, ଲୋକମାନେ ଦେଉନାହାନ୍ତି, ପରିବାପତ୍ର ଦେଉଛନ୍ତି, ସବୁ ଦାନ କରୁଛନ୍ତି, ମନ୍ଦିରରେ ଆଣି ଦିଅନ୍ତୁ। କିନ୍ତୁ ଯେଉଁ ଗାଁ ଗଣ୍ଡା ପଞ୍ଚାୟତରେ ଯେଉଁ ଭଳିଆ ଢଙ୍ଗରେ ହେଉଛି, ସେଇଟା ଠିକ୍ କଥା ନୁହଁ। ସେଥିରୁ ସରକାର ଯେଉଁମାନେ କରୁଛନ୍ତି ସେମାନେ ନିବୃତ୍ତ ରହନ୍ତୁ। ଯଦି ଜଗନ୍ନାଥଙ୍କ ପ୍ରତି ତାଙ୍କ ସ୍ନେହ ଶ୍ରଦ୍ଧା ଦେବାର ଅଛି କିଛି ଦାନପତ୍ର, ସେମାନେ ଆଣି ମନ୍ଦିରରେ ଦେଇଯାଆନ୍ତୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।